ଅସୁରକ୍ଷିତ ହ୍ୱାଟ୍ସଆପ୍। ଇସ୍ରାଏଲର ହ୍ୟାକର ଗ୍ରୁପ୍ ଭାରତର ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ 1400 ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏହି ହ୍ୟାକର ଗ୍ରୁପ୍ର ନାଁ ପେଗାସୁସ୍। ଏହି ସଂସ୍ଥା ପକ୍ଷରୁ ଭାରତର ସାମ୍ବାଦିକ, ଏକାଡେମିକ୍ସ, ଓକିଲ ଏବଂ ଦଳିତଙ୍କ ପାଇଁ ଲଢ଼େଇ କରୁଥିବା ସାମାଜିକ କର୍ମୀଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ଅନେକ ବ୍ୟକ୍ତିଗତ ତଥ୍ୟ ନେଇଯାଇଥିବା ଜଣାପଡ଼ିଛି। ଏହି ଖବର ମିଳିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏହି ଘଟଣା ପରେ ସରକାର ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 4 ତାରିଖ ଭିତରେ ଜବାବ ଦାଖଲ ପାଇଁ କୁହାଯାଇଛି। ପେଗାସୁସ୍ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଇଓଏସ୍, ଆଣ୍ଡ୍ରଏଡ୍ ଏବଂ ବ୍ଲାକବେରୀ ଅପରେଟିଂ ବ୍ୟବସ୍ଥା ଥିବ, ସେଗୁଡ଼ିକୁ ହିଁ ହ୍ୟାକ୍ କରିବାରେ ଲାଗିଛି। ଏହି ଘଟଣାକୁ ନେଇ ବିରୋଧୀ ଦଳ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ସରକାର ଦେଶବାସୀଙ୍କ ବ୍ୟକ୍ତିଗତ ସ୍ୱାଧୀନତାରେ ହସ୍ତକ୍ଷେପ କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଭାରତରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ପ୍ରାୟ 40 କୋଟି ହେବ। ପୁଣି ଥରେ ବର୍ତ୍ତମାନ ଖବର ଆସୁଛି ହ୍ୱାଟ୍ସଆପ୍ ହ୍ୟାକ୍କୁ ନେଇ ଏବଂ ଏଥର ସାମ୍ବାଦିକ ଏବଂ କିଛି ସାମାଜିକ କର୍ମୀଙ୍କର ତଥ୍ୟ ଚୋରି ହୋଇଥିବା ସୂଚନା ମିଳୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି IT expert Prashant Sahu. Prashant ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରକୃତରେ ଏଇ କେତେ ଦୂର ସମ୍ଭବ ହ୍ୱାଟ୍ସଆପ୍ରୁ କୌଣସି ତଥ୍ୟ ହ୍ୟାକ୍ କରିବା, ତାକୁ ଚୋରେଇ ନେବା ଏବଂ ସେଇ ତଥ୍ୟକୁ ନିଜ କାର୍ଯ୍ୟରେ ଲଗାଇବା, ଏହା ପ୍ରକୃତରେ କେତେ ଦୂର ସମ୍ଭବ?
ହଁ, ଦେଖନ୍ତୁ, ଏଇଟା ମାନେ 2016-17 ମସିହାରୁ ମାନେ ହ୍ୱାଟ୍ସଆପ ର ଗୋଟେ ପ୍ରୋବ୍ଲେମ ଥିଲା, ଯୋଉଟା ସେ ଯୋଉ ଆପଣଙ୍କର ଏନଏସଓ ଗ୍ରୁପ ଯୋଉ ପେଗାସସ୍ ସଫ୍ଟୱେର, ସେ କଣ କରୁ ଏକ୍ସପ୍ଲଏଟ କରିକି ମାନେ ହ୍ୱାଟ୍ସଆପ କୁ ହ୍ୟାକ୍ କରୁଥିଲା। କେମିତି କରେ ନା, ଆଇଦର ଗୋଟେ ମିସ୍ କଲ୍, ଭଏସ କଲ୍ କରନ୍ତି ସେମାନେ। ଭଏସ କଲ୍ ବି ଯଦି ଆପଣ ମିସ୍ କଲ୍ ହେଇଗଲା ପରେ ବି ପୁରା ଟୋଟାଲ ମୋବାଇଲ କୁ ସେମାନେ ଆକ୍ସେସ କରିଯାଆନ୍ତି। ନହେଲେ ହ୍ୱାଟ୍ସଆପ ରେ ସେମାନେ ଲିଙ୍କ ଗୋଟେ ପଠାନ୍ତି, ସେ ଲିଙ୍କ କୁ ଯଦି ସେ କ୍ଲିକ୍ କରିଦେଲେ ବି ପୁରା ମୋବାଇଲ ହ୍ୟାକ୍ ହେଇଯାଏ। ସେଥିପାଇଁ ସେଇ ଜିନିଷଟା ଆପଣଙ୍କର ହ୍ୱାଟ୍ସଆପ ସଲ୍ଭ କଲା ମେ ମାସରେ। ମେ ମାସରେ ସଲ୍ଭ କଲା। ଆଉ ଯୋଉ ଏଇ ଇସ୍ୟୁଟା ବହୁତ ବଢିଲା ଯେତେବେଳେ ଆପଣଙ୍କର ସାଉଦିର ଗୋଟେ ଯୋଉ ଆପଣଙ୍କର ଜର୍ଣ୍ଣାଲିଷ୍ଟ କୁ ମାନେ ହତ୍ୟା ହେଲା, ତାପରଠୁ ଏଇଟା ଚାଲିଲା। ସେଥିପାଇଁ ହ୍ୱାଟ୍ସଆପ ଏବେ ପ୍ରୋବ୍ଲେମ କିଛି ନାହିଁ, ବର୍ତ୍ତମାନ ସିକ୍ୟୋର।
କିନ୍ତୁ ଏଇ ଖବର ଆସୁଛି କି ଗୋଟେ ସଂସ୍ଥା ଅନେକ ଭାରତର ସାମାଜିକ କର୍ମୀ ଏବଂ ସାମ୍ବାଦିକ ଯିଏମାନେ ଅଛନ୍ତି ତାଙ୍କର ତଥ୍ୟକୁ ଚୋରି କରିକି ନେଇଯାଇଛି।
ସେ ସଂସ୍ଥା ମାନେ ସେଇ ଆପଣଙ୍କର ଯୋଉ ପେଗାସସ୍ ସଫ୍ଟୱେରକୁ, ପେଗାସସ୍ ସଫ୍ଟୱେର କଣ କରେ ନା, ବିଭିନ୍ନ ଦେଶର ଲ ଏନଫୋର୍ସମେଣ୍ଟ ଏଜେନ୍ସି ମାନଙ୍କୁ ବିକେ ସେ ସଫ୍ଟୱେର। ଏଇଟା ପ୍ରତି ଦେଶରେ ମାନେ ଟୋଟାଲ 1400 ଲୋକଙ୍କର ହ୍ୟାକ୍ ହେଇଛି, ତା ଦେହରୁ ଏ ଭାରତର ଆରାଉଣ୍ଡ 20 ଜଣଙ୍କର ହେଇଛି। ଆଉ ସେଇଟା ଯେତେବେଳେ ଅନୁସନ୍ଧାନ ଚାଲିଛି, ସେଟା ଜଣା ପଡିବ କୋଉ କୋଉ ମାନେ ଅଲରେଡି ଆସିଗଲାଣି 20 ଜଣଙ୍କ ନାଁ। ତାପରେ ଅନୁସନ୍ଧାନ ପରେ ଜଣା ପଡିବ କଣ କଣ ମାନେ କୋଉ କୋଉ ମାନଙ୍କୁ ହ୍ୟାକିଂ ହେଇଛି, କୋଉ କୋଉ ଆଇଡି ଗୁଡା ହ୍ୟାକ୍ ହେଇଛି।
ଏସବୁ କ୍ଷେତ୍ରରେ ଯେଉଁମାନେ ୟୁଜର୍ସ ଅଛନ୍ତି ବା ବ୍ୟବହାରକାରୀ ଅଛନ୍ତି, ସେମାନେ କେମିତି ସଚେତନ ହେବେ? ମୋ ହ୍ୱାଟ୍ସଆପ୍ ହ୍ୟାକ୍ ନ ହେବ ସେଥିପାଇଁ ମୁଁ କ'ଣ ବ୍ୟବସ୍ଥା ଗ୍ରହଣ କରିବା ଦରକାର?
ନା, ଆପଣ ଆମେ ମାନେ କିଛି କରିପାରିବାନି। ଦେଖୁନାହାନ୍ତି, ଯଦି ଗୋଟେ ମିସ୍ କଲରେ ଆପଣଙ୍କର ହ୍ୟାକ୍ ହେଇଯାଉଛି, ଆମେ କଣ କରିପାରିବା? ଆମେ ତ ରାତିରେ ଶୋଇଥିଲା ଟାଇମରେ କିଏ ମିସ୍ କଲ୍ କରିବ ବି ହ୍ୟାକ୍ ହେଇଯିବ। କିନ୍ତୁ ସେଇଟା ହ୍ୱାଟ୍ସଆପ ସେଭ୍ କରିବ, ଆମର କିଛି ନାହିଁ। ଆମେ ସବୁବେଳେ ହ୍ୱାଟ୍ସଆପ କୁ ଅପଡେଟ ରଖିବା, ଆଣ୍ଡ୍ରଏଡ ଆପଣଙ୍କର ଯାହା ଅପରେଟିଂ ସିଷ୍ଟମ ୟୁଜ କରୁଛନ୍ତି ତାକୁ ଅପଡେଟ କରିବା। ଆଉ ହ୍ୱାଟ୍ସଆପ ଆକ୍ଚୁଆଲି ସିକ୍ୟୋର, ଯେହେତୁ ଆପଣଙ୍କ ଡାଟା ଏନକ୍ରିପ୍ଟେଡ ଯାଏ ଆସେ, ସେଥିପାଇଁ ହ୍ୱାଟ୍ସଆପ ସିକ୍ୟୋର ଅଛି, ଚିନ୍ତା କରିବାର କିଛି ନାହିଁ।
ଯେତେବେଳେ ଏଇ ଖବର ଆସୁଛି, ସ୍ୱାଭାବିକ ଭାବରେ ଯେଉଁମାନେ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍, ସେମାନଙ୍କ ମନରେ ଭୟ ଆସୁଥିବ, ସେମାନଙ୍କୁ କ'ଣ କହିବେ ସଂକ୍ଷେପରେ ଆପଣଙ୍କର ପରାମର୍ଶ?
ନାଇଁ, ମୋ ମତରେ ଭୟ ହବାର ଭୟ କିଛି ନାହିଁ। ଆମର ଏଥିରେ କଣ, ଆମେ ଏଥିରେ ଟେକ୍ସଟ ଯୋଉ ଚାଟ୍ କରନ୍ତି, ଯଦି ପୁରା ମୋବାଇଲଟା ଆମର ହ୍ୟାକ୍ ହେଇଗଲା, ମାନେ ସେ ସଫ୍ଟୱେର ୟୁଜ କରି, ସେଟା ଆମେ ତ କିଛି କରିପାରିବା, ଆମେ ଜାଣି ପାରିବାନି ଯେ ଗୋଟେ କୋଉ ସଫ୍ଟୱେର ଲୋଡ ହେଇଛି ବୋଲି। ସେଥିପାଇଁ ଆମକୁ ଟେକ୍ନୋଲୋଜି ସହିତ ଅପଡେଟ ହବାକୁ ପଡିବ, ଆମେ ଚେକ୍ କରିବାକୁ ପଡିବ ଯେ କଣ ଚାଲିଛି, କଣ ହେଇଛି। ଆଉ ସବୁବେଳେ ଯୋଉ ସଫ୍ଟୱେର ୟୁଜ କରିବେ ଅପଡେଟ ରଖିବେ, ଆଉ ଥାର୍ଡ ପାର୍ଟି ସଫ୍ଟୱେର କିଛି ୟୁଜ କରିବେ।
ବୁଝି ବିଚାରି କାମ କଲେ ହିଁ ହୁଏତ ଏସବୁ ଅସୁବିଧାର ସାମ୍ନା କରିବା ପାଇଁ ନ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।